ଜୁନ୍ 13ରେ ବାଚସ୍ପତି ନିର୍ବାଚନ, ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା। ଆସନ୍ତା ଶୁକ୍ରବାର ହେବ ପ୍ରାର୍ଥୀପତ୍ର ଦାଖଲ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ, ନାମାଙ୍କନ ଦାଖଲ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ମହଙ୍ଗା ହେବ ଋଣ, ବଢ଼ିବ ଇଏମ୍ଆଇ। ପୁଣି ବଢ଼ିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ବୃଦ୍ଧି କଲା ଆରବିଆଇ। ମାସେ ଭିତରେ ଲଗାତାର ଦ୍ୱିତୀୟ ଥର ପାଇଁ ବୃଦ୍ଧି। 4.90ରେ ପହଞ୍ଚିଲା ରେପୋ ରେଟ୍। 2022-23ରେ ଜିଡିପି 7.2 ରହିବା ଅନୁମାନ। ମେଡିକାଲ କଲେଜରେ ସିଟ୍ ଖାଲି ପଡ଼ିବା ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ଅଲ୍ ଇଣ୍ଡିଆ କୋଟାରେ 1456 ସିଟ୍ ଖାଲି ପଡ଼ିଥିବାରୁ କେନ୍ଦ୍ର ସରକାର ଓ ମେଡିକାଲ ଆସୋସିଏସନ ଉପରେ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ଅଦାଲତ। କହିଲେ, ଖାଲି ଆସନରୁ ମିଳିବ କ'ଣ? ଦେଶରେ ଆବଶ୍ୟକତା ଅଛନ୍ତି ଡାକ୍ତର। ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ପୁଣି ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଗତକାଲିଠାରୁ 41% ବୃଦ୍ଧି। 24 ଘଣ୍ଟାରେ 5233 ଜଣ ସଂକ୍ରମିତ। 93 ଦିନ ପରେ ସଂକ୍ରମଣ ବୃଦ୍ଧି ନେଇ ବଢ଼ୁଛି ଚିନ୍ତା। ମହାରାଷ୍ଟ୍ରରେ ବଢ଼ୁଛି ସଂକ୍ରମଣ। ମାରାତ୍ମକ ହେଉଛି କରୋନାର BA.5 variant. ମହାନଦୀରେ ଫସିଲେ ହାତୀ। ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ଆଠଗଡ଼ରୁ ଚନ୍ଦକା ଜଙ୍ଗଲ ଯାଉଥିବା ବେଳେ ମଝି ନଦୀରେ ଅଘଟଣ। ଘଟଣାସ୍ଥଳରେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼। ସେପଟେ ନରସିଂହପୁର ଜଙ୍ଗଲରେ ଗୁଳିବଦ୍ଧ ହାତୀର ଚାଲିଛି ଚିକିତ୍ସା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରକ୍ଷା ଚିନ୍ତା। ପୁରୀ ପୋଲିସ ଓ ଆର୍ଏଏଫ୍ର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମକଡ୍ରିଲ୍। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥକୁ ସୁରକ୍ଷା ଦେବେ ରାପିଡ୍ ଆକ୍ସନ ଫୋର୍ସ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଅଗ୍ନିଶମ ବିଭାଗର ଯାଞ୍ଚ। ନିୟୋଜିତ କର୍ମଚାରୀ ଅଗ୍ନି ନିରାପତ୍ତା ନେଇ କେତେ ଦକ୍ଷ ମାପିଲେ ଫାୟାର ଡିଜି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ପଞ୍ଚାୟତରେ ଅଭାବନୀୟ ଘଟଣା। ଘରୋଇ ଝଗଡ଼ାରୁ ମାକୁ ପିଟି ପିଟି ହତ୍ୟା କଲା ପୁଅ। ନିଜ ପିଲାଙ୍କୁ ଖାଇବାକୁ ଦେଉନଥିବା ଅଭିଯୋଗରେ ଗତକାଲି ରାତିରେ ମାରପିଟ ଅଭିଯୋଗ। ପୋଲିସ ତଦନ୍ତ ଜାରି। ସେପଟେ ଗେମ୍ ଖେଳିବାକୁ ମନା କରିବାକୁ ମାକୁ ଗୁଳି କରି ହତ୍ୟା କଲା ପୁଅ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଘଟଣା।